ଅଗ୍ନିରେ ପଡ଼ିବେ, ଜଳରେ ବୁଡ଼ିବେ, ବୃକ୍ଷରୁ ପଡ଼ି ମରିବେ, ନିର୍ଦ୍ଦୟ ହୋଇବେ, ସର୍ପାଘାତେ ଯିବେ, ଗଳେ ଛୁରୀ ଲଗାଇବେ। 24ରେ ଯେଉଁ ଇଲେକ୍ସନଟା ହେବନି, 24ରେ ବହୁତ ଗଣ୍ଡଗୋଳ ହେଇଯିବ। ବହୁତ ଗଣ୍ଡଗୋଳ ହେଇଯିବ, ମାନେ ଯେଉଁଟା ନ ହେଇଛି ସେଇଟା ହେବ।
ଓହୋ।
ନର ମନୁଷ୍ୟ ଦଶ ଖର୍ବ ମରିବେ, ଅସୁର ରାକ୍ଷସ ନବେ, ପୃଥ୍ୱୀ ହଟପଟ ହେଲାଣି ନିକଟ ଘୋର କଳିକାଳ ଯୁଗେ। 24 ମସିହା ଆରମ୍ଭ ହେବା ପାଇଁ ଥିବ କିଛି ଦିନ, ଏକା ଭୀଷଣ। ଏଟାକୁ ରଖିବେନି ଏଥିରେ, କାହିଁକିନା ମୁଁ ପାଟିରୁ ଚାଲିଗଲେ ମୋତେ ଲୋକେ ଖରାପ ଭାବିବେ, କହିବେ ଏ ସବୁ ଖୋଲି କହିଦେଉଛି।
କାଟିଦେଉଛି। ଲୋକ ଖରାପ କାହିଁ ଭାବିବେ?
ଖର୍ପର ଧାରିଣୀ ମହିଷା ମର୍ଦିନୀ ସର୍ବମଙ୍ଗଳାଙ୍କ କୂଟ, ଲହ ଲହ ଯିବା କରିଲ ଭଉଳ, କାଳିକା ପିଇବେ ରକ୍ତ, ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା, ଉଦର କରିବେ ତୃପ୍ତ। ଏଇଟା ନିଶ୍ଚିତ ହେବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ଯାଜପୁର ଜିଲ୍ଲା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବ୍ରାହ୍ମଣୀ ନଦୀରେ। ବ୍ରାହ୍ମଣୀ ନଦୀରେ ବର୍ତ୍ତମାନ ଆପଣଙ୍କର କୋକୁଆ ଭୟ ଯେଉଁଟା ସୃଷ୍ଟି ହେଇଛି ଲୋକାଲରେ, ଯାହାକି କୁମ୍ଭୀର, ଯେଉଁ ବଡ଼ ବଡ଼ କୁମ୍ଭୀର ଅଛନ୍ତି, ସେମାନେ ବର୍ତ୍ତମାନ ମାତିଛନ୍ତି। ତେବେ ବ୍ରାହ୍ମଣୀ ନଦୀରେ ବର୍ତ୍ତମାନ ଡଙ୍ଗାରେ ଆମେ ଚାଲିଛୁ। କ୍ୟାମେରା ପର୍ସନ ମୁଁ କହିବି ଟିକେ ଦେଖାଇ ଦିଅନ୍ତୁ। ଦେଖନ୍ତୁ, ଡଙ୍ଗା ବର୍ତ୍ତମାନ ଅଛି ପୁରା ଫୁଲ୍। ତେଣୁ ବର୍ତ୍ତମାନ ଆମେ ବ୍ରାହ୍ମଣୀ ନଦୀ ଉପରେ ଅଛୁ, ସେପଟକୁ ଆମେ ଯିବା। ଆଉ ସାଙ୍ଗରେ ଯୋଡ଼ି ଅଛନ୍ତି ମଉସା। ମଉସା, ଆପଣ ନାଁଟା କହିଲେ?
ପରଶୁରାମ ମାଳିକ।
ପରଶୁରାମ ମାଲିକ। ଏ ମାଳିକାରେ କ'ଣ ଲେଖା ଅଛି?
ମାଳିକାରେ ଲେଖା ଅଛି, ଅଗ୍ନିରେ ପଡ଼ିବେ, ଜଳରେ ବୁଡ଼ିବେ, ବୃକ୍ଷରୁ ପଡ଼ି ମରିବେ, ନିର୍ଦ୍ଦୟ ହୋଇବେ, ସର୍ପାଘାତେ ଯିବେ, ଗଳେ ଛୁରୀ ଲଗାଇବେ, ଅଷ୍ଟକୋଟି ରୋଗ 64 ବେଦନା ମାଡ଼ି ଆସିଲାଣି ବର, 37 ଅଙ୍କରୁ ଶତ୍ରୁ ସାଧିବାକୁ ହୋଇଲେଣି ଆଗୁସାର, ଗ୍ରାମ ଭାଙ୍ଗିଯିବ, ଦେଶ ଭାଙ୍ଗିଯିବ, ରାଜ୍ୟ ଭାଙ୍ଗିଯିବ ଜାଣ, ଗ୍ରାମ ଯାକେ ଦୁଇ ଚାରି ଜଣ ଥିବେ, ଉଚ୍ଚାରି ମହିମା ନାମ ଭୀମ ଭୋଇ ଆସିବ ଯବନ ମାଡ଼ି ଘୋର ବନ କରିଯିବ ସମଛତ୍ର, ତରୁ ତୃଣମାନ ଛେଦି ପକାଇବେ, ନ ରହିବ ଡାଳପତ୍ର, ଗନ୍ଧ ପରକଟ ହୋଇ ସରପଟ ମହି ଲୋଟୁଥିବ ମୋଡ଼ା, ଭୂମିରେ ତିରଣ ନ ରହିବ ଜାଣ, ଚରିବାକୁ ହାତୀ ଘୋଡ଼ା, ଯୁଝିବ ଫିରିଙ୍ଗି ନ ପାରିବ ଭାଙ୍ଗି ରହିବ ତା ନିଜ ସ୍ଥାନେ, ସାକ୍ଷୀ ରୂପେ ଦେବତା ଏ ଦେଖୁଥିବେ ରହି ଅଧା ସ୍ୱର୍ଗ ସ୍ଥାନେ। ଗୋଟେ ପାତାଳ ଭେଦି ବମ୍ ପଡ଼ିଥିଲା, ଜାଣିଥିବ ପାତାଳ ଭେଦି।
କୋଉଠି ପଡ଼ିଥିଲା?
ଦେବ ସିଦ୍ଧ ସୁର ମନୁଷ୍ୟ ଅସୁର ନ ରହିପାରିବେ କେହି, 37 ଅଙ୍କରେ ଦିଗ ଦିଗାନ୍ତରେ ଲୋଟୁଥିବ ଏଇ ମହି, ନର ମନୁଷ୍ୟ ଦଶ ଖର୍ବ ମରିବେ, ଅସୁର ରାକ୍ଷସ ନବେ, ପୃଥ୍ୱୀ ହଟପଟ ହେଲାଣି ନିକଟ ଘୋର କଳିକାଳ ଯୁଗେ, ନାନା ପାପେ ନାଶ ଯିବେ ନରବଂଶ, କାହାରି ନଥିବ ଚାରା, 37 ଅଙ୍କରୁ 48 ଯାଏଁ ପଡ଼ିବ ଦେଶରେ ଭାରା।
ଏ ଯୋଉ ଏ ଯୋଉ 37 ଅଙ୍କ କହୁଛନ୍ତି, ଏଇଟା କୋଉ ଅଙ୍କ ଆକ୍ଚୁଆଲି ଏଇଟା?
ଏଇଟା ଠିକ। ଆଁ?
ରାଜାଙ୍କ ଅଙ୍କ ନା କୋଉ ଅଙ୍କ ଏଇଟା?
ଏଇଟା 37 ଅଙ୍କ। ରାଜାଙ୍କ ଦିବ୍ୟସିଂହ ଦେବଙ୍କର, ପୁରୀ ରାଜା ଠାକୁର ରାଜାଙ୍କର।
37 ଅଙ୍କ। ରାଜାଙ୍କର ଅଙ୍କ। ପୁରୀ ରାଜାଙ୍କର ଅଙ୍କଟା। ଆଚ୍ଛା।
ଗୋପ୍ୟ ସର୍ବ ଯେତେ ଧନ ଦ୍ରବ୍ୟ ମହାଦୁର୍ଦଶା ଅଛି, 7 ଦିନ 7 ରାତି ଅନ୍ନ ପାଣି ନ ଲୋଡ଼ି ପାଇବେ କିଛି, ଚାରି ଦିଗ ଯାକ ସମୁଦ୍ର ଲହଡ଼ି ଅଧା ଅଧା ଯିବ ମାଡ଼ି, ତିହୁଡ଼ି ପରାଏ ତାରାଗଣ ସବୁ ଶୂନ୍ୟରୁ ପଡ଼ିବେ ଝଡ଼ି, ଅନନ୍ତ ଠାକୁର ଅନାଦି ପୁରୁଷ ଯେଉଁ ଦିନ ହେବେ ରାଜା, ସେଇ ଦିନ ମୁଇଁ ଶ୍ରୀଚରଣ ତଳେ ହୋଇ ବିଦାସ ପରଜା।
ଆଚ୍ଛା।
ଇଏ ଗଲା ହାଡ଼ିଦାସଙ୍କର। ନା, ଇଏ ଗଲା ଭୀମ ଭୋଇର ହାଡ଼ିଦାସଙ୍କର। ବର୍ଷା ଋତୁରେ ତିନି ବିନ୍ଦୁ ହେଲେ ମେଳ, କୁତୁ କୁତୁ ହୋଇ ଗଡ଼ିବ ମୁଣ୍ଡ ମାଳ। ବର୍ଷା ଋତୁ ଗ୍ରୀଷ୍ମଠୁ ଆରମ୍ଭ ହେଲା ଏକ, ବର୍ଷା ହେଲା ଦୁଇ, ଦୁଇରେ ତିନିଟା ବିନ୍ଦୁ ଦେଲେ କେତେ ହେଲା? 2000।
2000 ବର୍ଷ।
2000।
ହଁ, 2000 ମସିହା। ଆଚ୍ଛା।
2000 ମସିହାରେ କୁତୁ କୁତୁ ହୋଇଣ ଗଡ଼ିବ ମୁଣ୍ଡମାଳ, ଲେଖ ହେଇଛି କି ନାହିଁ?
2000 ମସିହାରେ କ'ଣ?
ସର୍ପ 2000 ମସିହାରେ ହେଲା, ସବୁ ଲୋକ ବହୁତ ମଲେ, ବହୁତ ଲୋକ ମଲେନି।
1999 ମସିହାରେ ଯୋଉ ବାତ୍ୟା ହେଇଥିଲା, ଆପଣ ଆଚ୍ଛା।
ସେ ତ ହଁ। ସର୍ପ ଯେ ଶାର୍ଦୁଳ, ଶ୍ୱାନ ଯେ ଶୃଗାଳ, ଚାରିଙ୍କ ପ୍ରଭାବେ ହେବ ନିଶା ରାତ୍ର କାଳ। ଏଇଟା ବି ହେଉଛି, କୁକୁର ଘରେ ପଶୁଛନ୍ତି, ସାପ ଘରେ ପଶୁଛି।
ଆଚ୍ଛା।
ମାରୁ ଆକାର ଉଠିବ ଯେବେ, ଘୋର କଳି ଯୁଗ ଜାଣିବୁ ତେବେ। ମାରେ ଆକାର ନାହିଁ, ମାକୁ ମା ଡାକୁଥିଲେ, ଡାକିଲେ ମମି।
ଆଚ୍ଛା। ମାର ଆକାର ନାହିଁ, ଠିକ ଅଛି। ତାପରେ?
ପୁଣି ପଣିକିଆରୁ ପଣ ଉଠିବ ଯେବେ, କାହାରି ପଣ ନ ରହିବ ଭବେ।
ପଣିକିଆରୁ ପଣ ଉଠିବ ମାନେ?
ମାନେ 16 କାଣେ 48 ପଣ, 3 କାଣେ।
ଆଚ୍ଛା।
16 ପଣ, ଚାରିକା ଚାରି ପଣ, ଚାରି ଦୁନେ ଆଠ ପଣ, ଏଗୁଡ଼ା ଅଛି କି?
ନାଇଁ।
ଚାରିକା ଚାରି, ଆଠକା ଆଠ, ଆଠ ଦୁନେ 10।
ଆଚ୍ଛା, ପଣ ହଟିବ।
ଆଠ ଦୁନେ 16। ପଣ ଉଠିଗଲା, କାହାରି ପଣ ନ ରହିବ ଭବେ। ଚିତଳ ମାଛର କଣ୍ଟାଲ ବଉଳ, ବଉଳା କୁମ୍ଭୀର ହାଡ଼, ଇଏ ଯାଜପୁରେ ଦିନେ କବାଟ ହୋଇବ, ଏ ହାଡ଼ି ଦାସ କଥା ଦୃଢ଼।
ଚିତଳ ମାଛର
ଗୋଟେ ଚିତଳ ମାଛ ଅଛି ବିରାଟ, ଆଉ ଗୋଟେ କୁମ୍ଭୀର ଅଛି, ଏ କୁମ୍ଭୀର ସେଟା ଗୋଟେ ବଉଳା କୁମ୍ଭୀର।
ବଳ କୁମ୍ଭୀର ଅଛି। ହଁ, ଏ ଯୋଉ କୁମ୍ଭୀର ବର୍ତ୍ତମାନ, ଏ ଯୋଉ କୁମ୍ଭୀର ବର୍ତ୍ତମାନ ଯୋଉ ଆତଙ୍କ ସୃଷ୍ଟି କରିଛି।
ବେଶ ବେଶ। ଚିତଳ ମାଛର କଣ୍ଟାଳ ବଉଳ, ବଉଳା କୁମ୍ଭୀର ହାଡ଼।
ଆଚ୍ଛା,
ଇଏ ଯାଜପୁରରେ ଦିନେ କବାଟ ହୋଇବ, ଏ ହାଡ଼ିଦାସ କଥା ଶୁଣ, ଯାଜପୁର।
ଏଟା ହାଡ଼ିଦାସ ଲେଖିଛନ୍ତି। ଆଚ୍ଛା, ଅଚ୍ୟୁତ କଣ କହିଲେ?
ଏଇଟା ହାଡ଼ିଦାସ। ପୁଣି ଅଚ୍ୟୁତ କହିଲେ, ଅଚ୍ୟୁତ କହିଲେ ସୀତା ଠାକୁରାଣୀ ଅସତୀ ହୋଇବ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନଟଳିବ, ପାଷାଣର ଗାର ଏଇ। ଇଏ ପାଷାଣ ପଥର ଗାର, ପଥର ଗାର କାଟିଦେଲେ ଯେମିତି ଧଉଳିଗିରି, ସିଦ୍ଧଗିରି, ରତ୍ନଗିରି ସବୁ ଅଛି।
ଆଚ୍ଛା, ହଁ ହଁ ହଁ। ହୁଁ।
ପର୍ବତ ଉପରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହେଁ, ପୂର୍ବ ଭାନୁ ବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନହିବ।
ତେବେ ବର୍ତ୍ତମାନ ଆମେ ତ ନଈ ସେପଟୁ ବର୍ତ୍ତମାନ ଏପଟକୁ ପଳେଇ ଆସିଲେଣି। ଆଚ୍ଛା, ଇଏ ଅଚ୍ୟୁତ ପୁଣି କଣ ଲେଖିଲେ?
ପୁଣି ଅଚ୍ୟୁତ ଲେଖିଲେ, ସମ୍ବଳ ଗ୍ରାମରେ ବିଷ୍ଣୁ ଦଶା ଘରେ ପ୍ରଭୁ ଯହୁଁ ଜନମିବେ, ସୁଧର୍ମା ସଭାଟି ଶ୍ରୀଯାଜ ନଗରରେ ପ୍ରଭୁ ଆପେ ବିସ୍ତାରିବେ। ସୁଧର୍ମା ସଭା ହବ ଯାଜପୁରେ।
କୋଉଠି ହବ? ଯାଜପୁରରେ ହବ। ଆଚ୍ଛା।
ଅଚ୍ୟୁତ କହନ୍ତି ହରସେ ଶୁଣ ଭକତ ରାମ, କଳିରେ ଅବତାର ହେବେ ପ୍ରଭୁ ପରମ ବ୍ରହ୍ମ, ନୀଳଗିରି ଛାଡ଼ି ସମ୍ବଳ ଗ୍ରାମେ ଜନମ ହେବେ, ମହେନ୍ଦ୍ର ପର୍ବତ ରହିଣ ଯୋଗ ସେଉ ସାଧିବେ, ମାତାଙ୍କ ନାମ ପଦ୍ମାବତୀ, ପିତା ନାମ ଅନନ୍ତ, ଶଙ୍ଖ ଚକ୍ରାଦି ଚିହ୍ନ ଘେନି ପ୍ରଭୁ ହେବେ ଉଦିତ, ଗୃହର ଉତ୍ତର ପାର୍ଶ୍ୱେ ଥିବ କଦମ୍ବ ବୃକ୍ଷ, ଦକ୍ଷିଣ ଦିଗରେ ପିପଳ ଗଛ ଥିବ ସଳଖ।
ହୁଁ। ଆଚ୍ଛା। ହୁଁ।
ଦକ୍ଷିଣରେ ପିପଳ ଗଛ ଥିବ, କଦମ୍ବ ବୃକ୍ଷ ସେ ମାଡ଼ିଥିବ। ସେ କେବେ ହେବ ନା ବୈଶାଖ ଶୁକ୍ଳ ଦ୍ୱିତୀୟା ପ୍ରଭୁ ଯେଉଁ ଜନମ ହେବେ, ଭକତଙ୍କ ହିତେ ଜନମି କଳ୍କୀ ନାମ ବହିବେ।
ଆଚ୍ଛା।
ଆଚ୍ଛା ହବ। ଲଗ୍ନ ହୋଇଥିବ କର୍କଟ ଶୁକ୍ରଙ୍କ ପଞ୍ଚମୀରେ, ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ। ଏ ଯେଉଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12 ରାଶି ନବଗ୍ରହ, ଏମାନେ କୋଉ କୋଉ ଘରେ ଥିବେ? ଲଗ୍ନ ହୋଇଥିବ କର୍କଟ, କର୍କଟ ଲଗ୍ନ ଜନ୍ମ ଶୁକ୍ରଙ୍କ ପଞ୍ଚମୀରେ, ପଞ୍ଚମୀରେ ଥିବେ ଶୁକ୍ର, ଗୁରୁ ରହିଥିବେ, ଗୁରୁ ବୋଲନ୍ତେ ବୃହସ୍ପତି, ଶନି ଇଏ ଥିବେ ଚତୁର୍ଥ ଘରେ।
ହୁଁ ହୁଁ ହୁଁ
ଠିକଣା ଅମରପୁର, ଠାକୁର ତହୁଁରୁ ହେବେ ବାହାର, ରାମଚନ୍ଦ୍ର ହେ ଥାରି ପାଞ୍ଚ ଶସ୍ତ୍ର ଧର ସେଇ ଅଚ୍ୟୁତ।
ହୁଁ।
ଶିଶୁ ଅନନ୍ତ ସିଦ୍ଧ ବାରଙ୍ଗ ଦାସଙ୍କର ଶିଷ୍ୟ କହନ୍ତି ଶୁକ୍ଳ ପକ୍ଷ ବୈଶାଖ ମାସ। ଇଏ ତ ଏଇଠୁ ଏଇ ପଦଟା ତାଙ୍କର ଗଲା।
ଆଚ୍ଛା, ଶିଶୁ ଅନନ୍ତଙ୍କର।
ଏଇଟା ହେଉଛି ଶିଶୁ ଅନନ୍ତ ସିଦ୍ଧ ବାରଙ୍ଗ ଦାସ।
ହୁଁ।
ଶୁକ୍ଳ ପକ୍ଷ ବୈଶାଖ ମାସ ତୃତୀୟା ତିଥିରେ ରୋହିଣୀ ବୃଷ ବାର ବୃହସ୍ପତି ସେ ବିଦ୍ୟମାନ, ଗୋପ୍ୟ ନୃପତି ଉଦୟ ସେଦିନ ନାମ ତାକେ ସରି ଲୁଚି ରହିଥିବ ଧବଳଗିରି। ହେଲା, ସେ କୋଉ ଧବଳଗିରି ଗୋଟେ ଅଛି କୋଉଠି ମୁଁ କହିପାରିବିନି ସେଟା।
ଧବଳଗିରି କୋଉଟା? ଆଚ୍ଛା,
ସେଟା ଯଦି ଛତିଆ ପାଖରେ କୋଉଠି ଥିବ ସେଟା ଜାଣିବ, ମୁଁ ଜାଣିନି।
ଛତିଆ ପାଖରେ କୋଉଠି ଥିବ। ହୁଁ
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳ୍କୀ ସ୍ୱରୂପେ କଳଙ୍କି କଳି କଳ୍ମୁଷ ବିନାଶ, ଜଗତେ ପଡ଼ିବ ଦୁଃଖ ବହୁଳ ବିରଜା ଦେଲେଣି ଡାକ, 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ, ଉତ୍ତରୁ କାଳିକା ଆସିଲ ବଉଳ ଯାଜପୁରେ ହେବେ ଭେଟ, ଖର୍ପର ଧାରିଣୀ ମହିଷା ମର୍ଦିନୀ ସର୍ବମଙ୍ଗଳାଙ୍କ କୂଟ, ଲହ ଲହ ଯିବା କରିଲ ବଉଳ କାଳିକା ପିଇବେ ରକ୍ତ, ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା ଉଦର କରିବେ ତୃପ୍ତ।
ହୁଁ ହୁଁ।
ଏଇଟା ନିଶ୍ଚିତ ହବ।
ଏ ଯୋଉ ଉତ୍ତରୁ କାଳିକା ଆସିବେ, ଏଟା କୋଉଠିକି ଆସିବେ?
ଆଉ ଗୋଟେ ପଦ ମୁଁ କହିଦେଉଛି, ସେଟା ଶେଷ ବେଳ ସମୟ।
ହୁଁ।
ନ ଫୁଟିବ ଗୁଳି ଗୁଳା ବନ୍ଧୁକ କମାଣ, ଧରା ପଡ଼ିଯିବେ ନର ରୂପୀ ନାରାୟଣ। କ'ଣ ଗୁଳିଗୁଳା? ଏଇ ଯୋଉ ଗୁଳିଗୁଳା ଦେଖୁଛ, ଭାତ ବସେଇଦେଲେ, ଚାଉଳ ପକେଇଦେଲେ ଚୁଲିରେ ଅଗ୍ନିକ ଦାହିକା ଶକ୍ତି କମିଯିବ, ଗପ ଗପ ହେଇ ଫୁଟିବନି। ଏଟା ଗୁଳି ଗୁଳା, ଅଟା କହୁନା ଗୁଳା, ଅଟା ଗୁଳା ହଉ ଆଣ, ମୁଁ ବେଲି ଦେଇକି ପକେଇଦେମି ତାୱାରେ, ତାୱାରେ ପକେଇଦେବ ସେ ଫୁଲିବନି। ଭାଗବତ ସେତିବେଳେ କହିଦେଲେ ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ, ପ୍ରଭୁ ଡାକିବେ, ଧରା ପଡ଼ିଯିବେ ନରରୂପୀ ନାରାୟଣ।
ଆଚ୍ଛା। ହୁଁ ହୁଁ ହୁଁ
ଭୈରବୀ ଡାକ ଦେବଲ ବଉଳ ଜାଳ ଜାଣ ତ ଅଳପ ଦିନେ, ମାଳିକା ବଚନ ଆନନ୍ଦ ହୋଇବ ନିଶ୍ଚୟ ଶୁଣିବୁ କର୍ଣ୍ଣେ, କିଛି ଭୁଲ ନାହିଁ।
ହୁଁ। ଆଚ୍ଛା, ପୁରା।
ଆକାଶୁ ବଜ୍ର ପଡ଼ିବଲ ବଉଳ ଜାଳି ଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ, 7 ଦିନ ଯେ ଅନ୍ଧାର ବଉଳ ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ତେବେ ଏଇଟା କେବେ ହବ? ଯୋଉ 7 ଦିନ 7 ରାତି ଅନ୍ଧାର, ଏଇଟା କେବେ ହବ?
ସେଇଟା ମସିହାଟା ମୁଁ କହିଦେଲେ କାଳେ ଭୁଲ ହେଇଯିବ, ସେଥିପାଇଁ ମସିହାଟାକୁ ମତେ ଟିକେ
ନାଇଁ, ତଥାପି ଆପଣ କେବେ ଅନୁମାନ କରୁଛନ୍ତି?
ଅନୁମାନ କରୁଛି 23 ତ ହେଲାଣି।
ବର୍ତ୍ତମାନ ତ ଏବେ 23 ହେଇଗଲାଣି।
23 ହେଲାଣି, 26 ମସିହାକୁ ଟିକେ ଇଏ କରନ୍ତୁ।
26 ମସିହାକୁ ଅଛି।
26 କି ଟିକେ ମୁଁ ଭାବୁଛି, କିନ୍ତୁ ଆଉ ଟିକେ ଘୁଞ୍ଚି ଯାଇପାରେ, କିନ୍ତୁ 26 ମସିହାରେ ନିଶ୍ଚୟ ହବ।
26 ମସିହା ନିଶ୍ଚିନ୍ତ ହବ। ମାନେ 7 ଦିନ 7 ରାତି ଅନ୍ଧାର, ପୁରା ଅନ୍ଧାର ହେଇଯିବ।
24ରେ ତ ବହୁତ ଟିକେ ଶୁଣ, 24ରେ ଯୋଉ ଇଲେକ୍ସନଟା ହବନି, 24ରେ ବହୁତ ଗଣ୍ଡଗୋଳ ହେଇଯିବ। ବହୁତ ଗଣ୍ଡଗୋଳ ହେଇଯିବ, ମାନେ ଯୋଉଟା ନ ହେଇଛି ସେଇଟା ହବ। ତା ପୂର୍ବରୁ ଦେଖନ୍ତୁ, 24 ମସିହା ଆରମ୍ଭ ହେବା ପାଇଁ ଥିବ କିଛି ଦିନ, ଏକା ଭୀଷଣ ଏଟାକୁ ରଖିବେନି ଏଥିରେ, କାହିଁକିନା ମୁଁ ପାଟିରୁ ଚାଲିଗଲେ ମୋତେ ଲୋକେ ଖରାପ ଭାବିବେ, କହିବେ ଏ ସବୁ ଖୋଲି କହିଦେଉଛି।
କାଟି ଦଉଛି। କାଟିଦେବା। ନା, ଲୋକ ଖରାପ କାହିଁ ଭାବିବେ?
ନା, ଖରାପ ଭାବିବେ ନା, ମୋ ନାଁଟା କହିବେନି।
ଆପଣ ତ ଠିକ କଥା କହୁଛନ୍ତି ଆଉ ଲୋକ ଠିକ
କଥାଟା ବୁଝିପାରୁନା। ମୁଁ ଠିକ କଥା କହିଲେ ଠିକ କଥା କ'ଣ? ବେଦୁ ହୋଇଲା ନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ତେଣୁ ବେଦକୁ ନିନ୍ଦିବେ, ନିଗମ ବଚନ, ଅଗମ୍ୟ କରିବେ ଗମନ। ନିଗମ ବୋଲତେ ବେଦ, ନ ଗମ୍ୟ ଅଗମ୍ୟ, ଯେଉଁମାନେ ସର୍ବସାଧାରଣ ଯାଇପାରନ୍ତିନି ନିଗମକୁ, ବେଦକୁ, ସେଟାକୁ ନିନ୍ଦା କରିବେ। କରୁଛନ୍ତି କି କାହା ମୁହଁରେ ବେଦ ଅଛି? ମୋଠୁ ଦିକାଣି ନବ?
ନା, ଠିକ କଥା।
ନା।
ନା, ଠିକ କଥା କହିଲେ। ବେଦ ତ କେହି ଜାଣିନାହାନ୍ତି।
ଓମ୍ ଆସୁସାନ ବୃଷଭନ ଭୀମ ଘନା ଘନ କ୍ଷ ସତ୍ସ କର୍ଷଣୀ ନା ସକନ୍ଦନୁ ନିମିଷ ଏକ ବୀରା ଶତସେନା ଅଜୟ ଆଶା କମୀନ୍ଦ୍ରମ। ଓମ୍ ସଇ ସହସ୍ତେଷୁ ନିସଙ୍ଗିଭି ର୍ବଶିସଜ୍ଞ ଷଷ୍ଠାମୟୁଧ ଚନ୍ଦ୍ରଗଣେନ ସଞ୍ଜୁଷା ମପାବାହୁ ସର୍ଦୁଗଧନା ପ୍ରତିହତ ବୀରତାତ୍। ଓମ୍ ବୃହସ୍ପତେ ପରିଧିୟା ରଥେନ ଭକ୍ଷ ଆମିତ ଅପବାଧମାନା ପ୍ରବନ୍ଧସନ ପ୍ରମୁଣାୟୁଧ ଜୟନସ୍କା କମେଧ ବୀରସ୍ଥାନ ବଳ ବିଧାୟ ସ୍ଥବିର ପ୍ରବୀର ସହସନ ବାଜି ସମାନ ଉଗ୍ର ଅବିର୍ବସ ଅବିସତ୍ୟା ଜୟ କମେନ୍ଦ୍ର ରଥମାତିଷ୍ଠ ଗୋବିତ। ଏତିକି ଥାଉ। ଏଇଟା ହେଉଛି ବେଦ।
ଆଚ୍ଛା, ବେଦ ଏତିକ।
7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଗ୍ରାମ ହେବ ମଡ଼ା ଭୂଇଁଲ ବଉଳ, ଯୋଗିନୀଗଣ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତଶିରି। କାଳା ନଳ ପ୍ରାୟ ହିଙ୍ଗୁଳା ବହିବ, ଜଳଧାରା ଶୁଖିଯିବ, ମେଘମାନେ ଶୂନ୍ୟ ଧୂର୍ମବର୍ଣ୍ଣ ହେବେ, କଦର୍ଯ୍ୟ ହୋଇ ନ ଯିବ। ଇଏ ହେଲା ଯହିଁ ମଣି ନାଗ ଅମରାରୀ ପୁର, କୁବେର ଘର ଯହିଁରେ, ଜଗନ୍ନାଥ ଜାତ ତହିଁରେ ଦେଖିବୁ ଇନ୍ଦ୍ର ଇନ୍ଦ୍ରାଣୀଙ୍କ ପୁରେ। ଚମ୍ପାନଗରେ ମୋର ଜନ୍ମ ହୋଇବ, ଅମରାରୀ ପୁରେ ବାସ, ଶାଳ ବନାଇଣ ଫାଳ ପଜାଇବି, ନାମ ହବ ହାଡ଼ିଦାସ।
ହାଡ଼ିଦାସ।
ଇଏ ହାଡ଼ିଦାସ କହିଲେ, ମୁଁ ଚମ୍ପାନଗର ଜନ୍ମ ହେବି, ଅମରାରୀପୁର ଛତିଆ ବଟେ ରହିବି, ମୋ ନାଁ ହବ ହାଡ଼ିଦାସ।
ହାଡ଼ିଦାସ ହେବ।
ମୁଁ ଶାଳ ବନେଇବି, ଫାଳ ପଜେଇବି। ଯେଉଁ ସେଠି ଗୋଟେ ମନ୍ଦିର ଅଛି।
ଛତିଆ।
ମନ୍ଦିର ଠାକୁରାଣୀ ନଇଁଛନ୍ତି, ତାକୁ ହାଳିଆ ମାଡ଼ି ବସିଥିଲା, ସେ ଏଇରକମ ନଇଁଛନ୍ତି। ଯେଉଁଦିନ ଠାକୁରାଣୀ ସଳଖି ଉଠିବ, ଗୋଦା ବୁଲି ଦେଶ ସାରା ପଦା କରିଦେବ। ସେଇଟା ଶୀଘ୍ର ହେଇନି, ସଦା ହେଇନି।
ଓହୋ, ଟାଇମ୍।
ସେ ଉଠିବ।
ଆଉ କେତେ ଟାଇମ୍ ବାକି ଅଛି?
ଅଛି ସେ 26, 24, 25 କି 26 ଆର ଭିତରେ ହେଇପାରେ।
ଆଉ ତାହେଲେ ଆପଣଙ୍କ କହିବା କଥା 23 ପରେ ସମୟ ଭଲ ନାହିଁ?
ନା, ଆଦୌ ଭଲ ନାହିଁ।
କାହିଁକି? ଏମିତି କାହିଁ ହେଲା?
ଆଦୌ ଭଲ ନାହିଁ।
ଏମିତି କାହିଁ ହେଲା?
ଦେଶ ପରିବର୍ତ୍ତନ ହେଇଗଲା, ଜଳବାୟୁ ପରିବର୍ତ୍ତନ ହେଇଗଲା, ମଣିଷ ପରିବର୍ତ୍ତନ ହେଇଯିବେ। ଆମେ ଆମ ମୁଣ୍ଡରେ ବର୍ତ୍ତମାନ 7 କିଲୋ ବାୟୁ ଅଛି। ବିଜ୍ଞାନ ପଢ଼ିଛ ନା?
ହଁ।
7 କିଲୋ ବାୟୁ ଅଛି। 7 କିଲୋ ଯଦି 2 କିଲୋ କମିଯାଏ, ଆମେ କ'ଣ କରିବା? ଚାଲିପାରିବା ଆଉ?
ନାଇଁ, ଅସୁବିଧା ହବ।
ଚାପିକି ରଖିଛି ନା।
ହଁ ହଁ
ସବୁ ଚାପିକି ରଖିଛି। ସେ ଯୋଉ ବାୟୁ ଚାପ ଦିହରେ କିନି ଗ୍ରହ ଗୁଡ଼ିକ କେହି ବାଡ଼ାବାଡ଼ି ହଉନାହାନ୍ତି। ବାୟୁ ଚାପଟା ଯେତେବେଳେ କମିଯିବ, କ'ଣ ହବ? ଅକ୍ସିଜେନ କମିଯିବ। ହଁ। ଅକ୍ସିଜେନ କମିଗଲେ ଲୋକ ବହୁତ ମରିବେ। ଇଏ ଏଇଟା ନାଟ୍ୟ କବି ଗୋଟେ ଗୋପାଳ ଦାସ ଲେଖିଛନ୍ତି।
ହଁ, ଗୋପାଳ ଦାସ କ'ଣ ଲେଖିଲେ?
ନା, ଏଟା ଅଭିମନ୍ୟୁ ସାମନ୍ତଙ୍କର। ଥୋକେ ହେବେ କହିଲେ, ଥୋକେ ହେବେ ଦ୍ରାକ୍ଷା ରସ ଗୁଡ଼ କୁନ୍ତ ପାକ, ଥୋକେ ହେବେ ନାରିକେଳ ଖଜୁର ରୋଚକ।
ବାଲିଆର।
କହିବେ, ଏଇ ଯୋଉ ଖଜୁରୀ ରସ ନୁହେଁ, ଏ ବଢ଼ିଆ ଲାଗୁଛି। ଆଉ କହିବେ ହଁ।
ମଦ।
କହିବେ, ଗୁଡ଼କୁ ତ ଯୋଉ ପାକଟା ସେଇଟା ବି ଭଲ ହେଇଛି, ଆଉ ଦ୍ରାକ୍ଷା ରସ ଯୋଉଟା ରନ୍ଧା ଆଉ ମହୁଲି ଚାଉଳି
ତାକୁ ବି ଖାଇବେ।